ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ସବୁ ଭଲରେ ଥିବେ। ଆଜି ଫ୍ରେଣ୍ଡ, ଆମ ପାଖରେ ଆକ୍ଟିଭା 5G ସ୍କୁଟି ଗୋଟେ ଆସିଛି ଆଉ ଏହାର ସେଲ୍ଫ ଷ୍ଟାର୍ଟରେ ଇସ୍ୟୁ ଆସୁଛି। କଷ୍ଟମର ପୁରା ହଇରାଣ ହେଇଯାଇଛନ୍ତି ଗାଡ଼ିରେ। ଏହାକୁ ରିପେୟାର କରେଇ କରେଇ ହଇରାଣ ହେଇଯାଇଛନ୍ତି ଯେ କେତେବେଳେ ସେଲ୍ଫ ଷ୍ଟାର୍ଟ ହେଉଛି ଆଉ କେତେବେଳେ ସେଲ୍ଫ ଷ୍ଟାର୍ଟ ହେଉନାହିଁ। ତ ସବୁଠୁ ପ୍ରଥମେ ଫ୍ରେଣ୍ଡ, ଆପଣ ଏ ଗାଡ଼ିଟିର ପ୍ରୋବ୍ଲେମଟାକୁ ଦେଖି ନିଅନ୍ତୁ। ତ ଯେମିତିକି ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଗାଡ଼ିରେ ସେଲ୍ଫ ଷ୍ଟାର୍ଟ ହେଉନାହିଁ। ଯେତେ ସୁଇଚ୍ ଦବେଇଲେ ବି ଆଉ ଗାଡ଼ିରେ ସେଲ୍ଫ ଷ୍ଟାର୍ଟ ହେଉନାହିଁ। କାହିଁକି ଫ୍ରେଣ୍ଡ, ଏ ଗାଡ଼ିରେ ପ୍ରୋବ୍ଲେମ୍ ଅଛି। ଆଉ ଚାଲନ୍ତୁ, ପ୍ରଥମେ ଫ୍ରେଣ୍ଡ, ଏ ଗାଡ଼ିଟାକୁ ଖୋଲି ନେବା ଆମେ ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି ଫ୍ରେଣ୍ଡ, ଏ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଅଛି। ତ ସବୁଠୁ ପ୍ରଥମ ଫ୍ରେଣ୍ଡ, ମୁଁ ଗୋଟେ ମଲ୍ଟିମିଟର ନେଇଛି ଆଉ ଆପଣ ଦେଖିପାରୁଥିବେ, ମୁଁ ମଲ୍ଟିମିଟରକୁ କଡ଼ିଆରେ ସେଟ୍ କରିନେଲି। ଆଉ ଆପଣଙ୍କ ଡାଉଟ୍ କ୍ଲିଅର୍ କରିବା ପାଇଁ ଫ୍ରେଣ୍ଡ, ମୁଁ ସବୁଠୁ ପ୍ରଥମେ ଆପଣଙ୍କୁ ବ୍ୟାଟେରୀଟିକୁ ଚେକ୍ କରି ଦେଖେଇବି, କାଳେ ବ୍ୟାଟେରୀ ତ ଖରାପ ନାହିଁ। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଏ ଗାଡ଼ିରେ 12 ଭୋଲ୍ଟ କରେଣ୍ଟ ବତାଉଛି। ଏହା ମାନେ ଫ୍ରେଣ୍ଡ, ଆମର ବ୍ୟାଟେରୀ ପ୍ରପର୍ ଠିକ୍ ଅଛି, ବ୍ୟାଟେରୀରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଫ୍ରେଣ୍ଡ, ଏବେଠୁ ଭିଡ଼ିଓକୁ ଟିକେ ଧ୍ୟାନରେ ଦେଖନ୍ତୁ। ବ୍ୟାଟେରୀର ରାଇଟ୍ ସାଇଡ଼୍ରେ ଗୋଟେ ବ୍ଲାକ୍ କଲର୍ର କଭର୍ ଅଛି ଆଉ ଆପଣ ଦେଖିପାରୁଥିବେ, ସେ କଭର୍ଟିକୁ ମୁଁ ଖୋଲି ନେଲି। ଆଉ କଭର୍ ଖୋଲିଲା ପରେ ଫ୍ରେଣ୍ଡ, ଆପଣ ସବୁଠୁ ପ୍ରଥମ ଦେଖିବାକୁ ମିଳିବ ଇଏ ଇଣ୍ଡିକେଟର ଫ୍ଲାସର, ଯେଉଁ ଆମର ଇଣ୍ଡିକେଟରକୁ ଯିଏ ଜଳାଇ, ବାସ୍ ତାର ଫ୍ଲାସର ଅଛି। ଆଉ ଏଇଟା ହେଉଛି ଆମ ସେଲ୍ଫ ଷ୍ଟାର୍ଟର ରିଲେ। ଆପଣ ବି ଜାଣିଥିବେ ଫ୍ରେଣ୍ଡ, ଇଏ ସେଲ୍ଫ ଷ୍ଟାର୍ଟର ରିଲେ। ଆଉ ଇଏ ରିଲେରେ ଆମକୁ ପ୍ରୋବ୍ଲେମ୍ ମିଳିଛି ଆଉ ରିଲେରେ ବହୁତ ଛୋଟଟିଏ ପ୍ରୋବ୍ଲେମ୍ ଅଛି। ଆପଣ ଦେଖିପାରୁଥିବେ, ଏଟା ହ୍ୱାଇଟ୍ କଲର୍ ଉପରେ ଯେଉଁ ସବୁଜ କଲର୍ର ପଟିରେ ତାରଟି ଅଛି, ଇଏ ତାରରେ ପ୍ରୋବ୍ଲେମ୍ ଅଛି। ଆପଣଙ୍କୁ ଫ୍ରେଣ୍ଡ, ମୁଁ ବତେଇ ଦେଉଛି, ଇଏ ଗ୍ରାଉଣ୍ଡର କାମ କରେ, ଯାହାକୁ ଆମେ ଆର୍ଥିନ୍ ବି କହୁ। ତ ଏଟାକୁ ଆମେ କେମିତି ଠିକ୍ କରିବା? ତ ଏହା ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଫ୍ରେଣ୍ଡ, ସବୁଠୁ ପ୍ରଥମ ଗୋଟେ ତାର ଦରକାର। ଆଉ ତାରଟିକୁ ଫ୍ରେଣ୍ଡ, ଆମେ ଯେଉଁ ହ୍ୱାଇଟ୍ କଲର୍ର ତାର ଦେଖିଲୁ, ସେଠି କିଛି ଏମିତି ଟାଇପ୍ର ଏହାକୁ ଜଏଣ୍ଟ କରିଦେବାର ଅଛି। ଆର୍ ଆପଣ ଦେଖିପାରୁଥିବେ, ଆମେ ଜଏଣ୍ଟ କରିଦେଇଛୁ। ଆଉ ଏହାର ଅଲଗା ସାଇଡ଼ଟାକୁ ଆମେ ବ୍ୟାଟେରୀର ନେଗେଟିଭ୍ ସାଇଡ଼୍ରେ ଜଏଣ୍ଟ କରିଦେବା, ଯାହାକୁ ଆମେ ଆର୍ଥିନ୍ ବି କହୁ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ଆର୍ଥିନ୍ରେ ଏହାକୁ ଜଏଣ୍ଟ କରିଦେନୁ। ତ ଚାଲନ୍ତୁ ଫ୍ରେଣ୍ଡ, ଗାଡ଼ିଟିକୁ ଷ୍ଟାର୍ଟ କରି ଦେଖିବା, ଗାଡ଼ିଟି ଆମର ଷ୍ଟାର୍ଟ ହେଉଛି କି ନାହିଁ। ଆଉ ଗୋଟେ କଥା ଫ୍ରେଣ୍ଡ, ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଗାଡ଼ିଟିକୁ ଷ୍ଟାର୍ଟ କରିନେବା। ତ ଆପଣଙ୍କ ଫ୍ରେଣ୍ଡ, ଇଏ ଛୋଟ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟରେ ବତେଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।